ରହ ବାପା, ହଲାନି। ତା ପ୍ୟାଣ୍ଟ ସାର୍ଟ ହେଉଛି। ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ସମୟ 6ଟା ବାଜିବାକୁ 5-10 ମିନିଟ୍ ଥିଲା ବୋଧେ, ସେତେବେଳେ ମୋ ନିଦ ଭାଙ୍ଗିଲା। ତା ବାପା ସକାଳୁ 4:30ରୁ ଉଠି ବ୍ୟାୟାମ କରି ମର୍ଣ୍ଣିଂ ୱାକ୍ କରିକି ଆସିକି ବସି ମୋବାଇଲ ଦେଖୁଛନ୍ତି। ତ ସେଇ ଡାକିଲାରେ ମୁଁ ଉଠିଲି। ତ ମୋର ତ ନିତ୍ୟକର୍ମ ଜାଣିଛନ୍ତି, ଯେମିତି ସକାଳୁ ଉଠିକି ଟିକେ ମୋ ମାଆଙ୍କୁ ପ୍ରଣାମ କରେ, ତାପରେ ଯାଇକି ମୁଁ ଖଟରେ ତଳକୁ ଓହ୍ଲାଏ। ତ ରାତି ଶୋଇଲାକୁ ଗୋଟେ ପାଖାପାଖି ହେଲାଣି, କାହିଁକିନା ପୁଅ ଦେହ ଜମା ଭଲ ନାହିଁ। ପୁଅର ଯେ କହୁଥିଲେ କାଖ ଗୋଲଗୋଲି ବାହାରିଥିଲା, ତ ଏତେ ତାକୁ ଜ୍ୱର ଆସିଲା ଯେ ମାନେ ସମ୍ଭାଳି ହେଲାନି, ନା ଉଠି ପାରିଲା, ନା ବସି ପାରିଲା, ନା ହାତ ଟେକି ପାରିଲା। ତ ବାଧ୍ୟ ହେଇକି ଯାଇକି ଡକ୍ଟରଙ୍କୁ ଦେଖେଇଲୁ। ତ ଦେଖୁଛନ୍ତି ନା କେମିତିକି ହେଇଛି, ଦେଖନ୍ତୁ କଟାକଟି ହେଇଛି। ମା ଦୁଇ ବାଟି ଏତେ ଏତେ ବାହାରିଛି ପୂଜ ରକ୍ତ। ଓ ସକାଳୁ ଲାଗୁଛି ହେଇଛି। ଛୁଆ ମୋର ଯେ କଷ୍ଟ ପାଇଛି ନା କାହିଁକି କହିବି ଆପଣଙ୍କୁ, ମାଲୋ ମା। ତା ବାପା ସହିପାରିଲେନି ହସ୍ପିଟାଲର, ତା ଆଈ ଜବରଦସ୍ତ କରି କହିଲା କାଟ ତାକୁ, କାଟ। ତ କାଟିଲା, ନହେଲେ ମୋଟେ ମାନୁନଥିଲା ସିଏ। ଯାହା ହଉ କାଟାକୁଟି କଲା, ସବୁ ବି ବ୍ଲଡ଼ ଟେଷ୍ଟ ହେଇଛି, ଡେଙ୍ଗୁ ପାଖରୁ ଆରମ୍ଭ କରିକି କରୋନା ପାଖରୁ ଟାଇଫଏଡ଼୍, ମ୍ୟାଲେରିଆ କିଛି ବି ବାହାରିଲାନି। କହିଲେ ଭାଇରାଲ୍ ଫିଭର, ତ ଜ୍ୱରଟା ରହିବ ଆଉ ଛାଡ଼ିବ 10-15 ଦିନ ପରେ, ଯେତେ ବି ମେଡ଼ିସିନ ଖାଉ। ତ ଏଠି ମୁଁ ଟିକେ ତା ଗୋଡ଼ ଏକା ଘଷି ଦେଉଛି, ତା ଗୋଡ଼ ବଥା ବି ଯାଇନି, ତ ସେଟା ବି ଲଗାଯାଉଛି, ମାନେ ଏମିତି ସ୍ପ୍ରେ ଭଳିଆ ଟାଇପ୍ର, ଏଟା ଖାଲି ଘଷା ଘଷି ଲଗାଉଛି। ପଚାରୁଛି ତା ବାପାଙ୍କୁ, ସେ କଲେଜ ଯିବ ନା? ନା ହଁ। ତ ଆଜିଠୁ 8-10 ଦିନ ସାଙ୍ଗମାନେ ସେ ଘରେ ରହିବ, ଖାଲି କଲେଜ ଯିବ ପୁଣି ପଳେଇ ଆସିବ। ପି ଏ ହାତ, ଏ ହାତ ପି। ତୁଳା ହେଇ ଗଜକନା ରଖିଥାର, ବାପା ଆସିଲେ ବାନ୍ଧିଦେବେ।
ତୁ ପୁରା କୋଉଠି ଦଉଛୁ ନା?
କିଛି କରିବିନି ବାବା, ମୁଁ ଆଉ କିଛି କରିବି ଆଉ।
ଉପରୁ ବେଶୀ ଚାପ ଦେବୁନି, ଉପରୁ ଆଡ଼ୁ ମାନେ ଏ କରି ଘୋଷା ଦିଆ, ମାନେ ଯାକୁ ବାହାରିବ, ଯାକୁ ବାହାରିବ ନାଳରୁ ବାହାରୁଛି କିଛି। ତା ଉପରେ ଉପରେ ବେଶୀ ତାକିବନି।
ଠିକ ନା?
ବେଶୀ।
ନା, ବେଶୀ କରିବିନି। ମୁଁ ଚାହିଁବି ନା ମୋ ଛୁଆଟାକୁ ଚାଙ୍କ ଦେଇତେ।
ତାକୁ ଉପରେ ଉପରେ, ତା ଉପରେ ଉପରେ।
ତାରି ଉପରେ ଉପରେ।
ଦେଖ, ଗୋଟା ନାଗିଥିବ ରକ୍ତ ଦେଖ।
ନା, ରକ୍ତ ନାହିଁ।
ନା, ସେ ରୁମାଲଟା ଦେ ନା, ଗୋଟା ଇଏ ହେଇଯାଇଛି, ଏବାରେ ହାତକୁ ନାଗୁଛି ଗୋଟା।
ତ ଯେମିତି ଦେଖୁଛନ୍ତି ପୁଅର ସେ କାଖ ପାଖରେ ଯେ କଟା ହେଇଛି ତାକୁ ବ୍ଲେଡ଼ରେ, ତ ସେଇଟା ଟିକେ ସେକୁଛି, କାହିଁକି ନା ଡକ୍ଟର କହିଛନ୍ତି ଯେ 2-3 ଦିନ ପର୍ଯ୍ୟନ୍ତ ସେ ଡ୍ରେସିଂ କରିବାକୁ ଯିବ, ଟିକେ ସେକ। ସେଥିପାଇଁ ତାୱା ବସେଇକି ତାୱାରେ ଦେଉଛି ସେକ ତାକୁ। ତ ଚା ବି ହେଇଗଲାଣି। ଏଟା ହେଉଛି ତା ବାପାଙ୍କର ଖାଦ୍ୟ, ପଞ୍ଚବର୍ଣ୍ଣୀ ଗୁଣ୍ଡ ଆଉ ଚିନି ତା ବାପା ଖାଇବେ। ଇଏ ହେଉଛି ମୋ ପୁଅର ଖାଇବା, ବିସ୍କୁଟ ଆଉ ଚିନି। ତ ମୋର ବି ବହୁତ ପସନ୍ଦ, ମୋ ପୁଅର ବି ପସନ୍ଦ। ତ ଆପଣ ଏମିତି କେବେ ଖାଇଛନ୍ତି କି କମେଣ୍ଟ କରି କହିବେ ମୋତେ। ନା ନା, କାନ୍ଧଟା ଇଏ ହେଇଯିବ ଆଉ କ'ଣ କାଗଜ। ରହ ବାପା, ହଲାନି। ଆଉ ଗୋଟେ ଇଏ କର।
ଏଠି ଫୁଟି ହେଇଛି, ଫୁଟି ହେଇଛି।
କେତେବେଳେ ହେଲାଣି, ବାପ ପୁଅ କଲେଜ ବାହାରିଗଲେଣି, ତା ବାପା ଛାଡ଼ିକି ବି ଫେରୁଥିବେ। ତ ଏଠି ବି ମୁଁ ଜିନିଷପତ୍ର କିଛି କିଛି ବାଗେଇ ଦେଇଛି। ମୋ ଝିଅ ବି ତା ପାଠ ପଢ଼ିକି ବସିଗଲାଣି। ଆଉ ଏଠି ମୁଁ ବି ଗ୍ୟାସ୍ ସବୁ ପୋଛାପୋଛି ସାରିଦେଇ ସାରିଲିଣି। ଏଟା ଟିକେ ରାତିକା ତରକାରୀ ଥିଲା, ତ ଫ୍ରିଜ୍ରୁ କାଢ଼ିକି ରଖିଦେଉଛି, ଟିକେ ଥଣ୍ଡା ଛାଡ଼ିଲେ ଗରମ କରିବି। ତ ଦେଖନ୍ତୁ ତା ବାପା ଲୁଗା ପଟା ଜିନିଷ ସବୁ ନେଇ ଆସିଲେଣି। ପ୍ରଥମେ ତା କଲେଜ ଛାଡ଼ୁଛନ୍ତି, ତାପରେ ତାଙ୍କ ୱାର୍ଡ଼େନ ପାଖରୁ ହଷ୍ଟେଲରୁ ସବୁ ଜିନିଷପତ୍ର ନେଇକି ପଳେଇ ଆସିଛନ୍ତି, କାହିଁକିନା ହଷ୍ଟେଲରୁ ପୁଅକୁ ନେଇ ଆସିଲୁ, ପୁଣି 8-10 ଦିନ ରହିବ। ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ ବ୍ଲଡ଼ ଯାଇଛି ମୋ ଛୁଆ ଦେହରୁ, ଡ୍ରେସ୍ ପତ୍ର ସବୁ ବି ହେଇଛି। ସେଥିପାଇଁ ତ ବାପା କହିଲେ ଆଉ ପ୍ରେସର୍ ଦେବାନି ଛୁଆକୁ, ଡକ୍ଟର ବି ମନା କରିଛନ୍ତି, ତ ସେ ଘରେ ରହୁ, ଘରେ ରହୁ, ଟିକେ ଯତ୍ନ ନେବୁ ତା'ର। ଆଉ ଟିକେ ଭଲ ହେଇଗଲା ପରେ ତାକୁ ନେଇକି ହଷ୍ଟେଲ ଆମେ ଛାଡ଼ିଦେବା। ରକ୍ତଟା ଛାଡ଼ୁନି ନାନୀ?
ଯାହା ଛାଡ଼ିଲା ଚାଲ।
ଏଗୁଡ଼ା ଗେମା ଏଇ ଘୋଡ଼ା ମୁହାଁ ହେଇଛନ୍ତି ସବୁ, ତା ଗେମାସିନ ଗୋଳେଇକି ରଖି ବାହାର କରି ଖରାକୁ ନେଇକି ମେଲେଇ ଦେବା। ଏ ମାଳ ଅସର ପାଲେ। ଥାଉ ମା। କେତିକି ଅସରପା ଗୁଣ୍ଡ, ଅସରପା ଗୁଣ୍ଡ, ଅସରପା ତା ଗଗ।
ଏଇଟା ସଫା ନ କରିଦେଲେ ହେବନି। ଦେଖୁନା, ବୁରାଟାକୁ ବି କଣା କରିଦେଇଥିଲା ନା କି, ସେ କେତେକା ଚାଉଳ ବାହାରି ଯାଇଛି।
ନା ନା।
ଆଣ ଛାଞ୍ଚୁଣି ଆଣ। ଦେଖନ୍ତୁ, ରୋଷେଇ ଘର ପୁରା ମୋର ସଫା ହେଇଗଲା। ଏ ସଫାସୁଫି ଭିତରେ ସାଙ୍ଗମାନେ, ମୁଁ ଭାତ ରାନ୍ଧିବାକୁ ଭୁଲି ଯାଇଛି। ବାପ ଝିଅ ସ୍କୁଲ ଯିବେ ବୋଲି ମୋ ମୁଣ୍ଡରେ ହିଁ ଆଉଟ୍ ହେଇଯାଇଛି। ତ ପୁଅ କାମ, ଘର କାମ, ତା ଭିତରେ ଭୁଲି ଯାଇଥିଲି। କିନ୍ତୁ ଯାହା ହଉ, ଭାତ ବସେଇଦେଲି। ଆଉ ମୁଁ ଉପରକୁ ପଳେଇ ଯାଉଥିଲି, ମୋ ଝିଅ ମନେ ପକାଇଲେ, ଲୋ ମାମା, ଭାତ ରାନ୍ଧିବୁନି କି? ହଁ ତ, ତୁ ଚୁଲିକି ତ ଆଜି ଯାଇପାରିବିନି, କାହିଁକିନା ବ୍ୟସ୍ତ ଭିତରେ ଟାଇମ୍ ବି ହେଲାଣି। ତ ଏଠି ଗ୍ୟାସ୍ରେ ଭାତ ବସେଇଦେବି। ତାପରେ ନାନୀ ତାଙ୍କର ଝାଡ଼ୁ କରିବେ, ମୁଁ ଟିକେ ଉପରକୁ ଯିବି, କାହିଁକି ନା ପୁଅକୁ ଦେଖୁଛନ୍ତି ନା, ତଳେ ଶୋଉଛି ସିଏ। ଆଉ ସିଏ ଲମ୍ବା ପିଲା ନା, ସିଏ କାହାରି ପାଖରେ ଶୋଇବନି, ସିଏ କହିବ ମୁଁ ଏକୁଟିଆ ଶୋଇବି। ତ ତା ରୁମ୍କୁ ଯିବା, ତା ରୁମ୍ ଆପଣମାନଙ୍କୁ ଦେଖେଇବି। ତ ଏଠି ପାଖି ଆସିକି ପୁଣି ବଙ୍ଗଳାରେ ପାଠ ପଢ଼ିଲାଣି। ଗାଳି ବି ଦେଉଥିଲା, ମୁଁ ଯେଉଁଠିକି ଯାଉଛି ସେଇଠିକି ତୁମେ ସବୁ ଚାଲି ଆସୁଛ। ତ ଚାଲ ତ ଉପରକୁ ଟିକେ ଯିବା। ଫାଇନାଲି ପୁଣି ପ୍ରଭୁ ତା ରୁମ୍କୁ ଆସିଗଲା। ତା ରୁମ୍ର ଅବସ୍ଥା କେମିତି ହେଇକି ପଡ଼ିଛି ଦେଖନ୍ତୁ, କାହିଁକିନା ଏଠି ତ କେହି ବି ଶୋଇବାକୁ ଆସନ୍ତିନି, ତ ସେମିତି ରୁମ୍ ହେଇକି ପଡ଼ିଛି। ନାନୀ ଆସୁଛନ୍ତି, ମୁଁ ପଳେଇ ଆସିଲିଣି। ହଁ, ତ ମୁଁ କହିଲି ତମେ ଉପରେ ଥିଲ, ସେଇଥିପାଇଁ ନେଇ ଆସିଥିଲି। ହଁ, ଯାଉଛୁ, ନେ ବାପାଙ୍କ ମୋବାଇଲ ଦେ ଭାଇ। ଯାହା 2-3 ଦିନ ପାଇଁ ଆସେ ଆମ ପାଖରେ ଶୁଏ। ତ କାଲି ତଳେ ଶୋଇଥିଲା, କାହିଁକିନା ସେ ଡରଲ କତିରେ ଉଠି ପାରୁନି, ଏମିତି ପ୍ରେସର ଦେଇକି ଉଠିତେ ହେବ, ସେଥିପାଇଁ ସେ ତଳେ ଶୋଇଥିଲା। ତା ବାପା କହିଲେ ତଳେ ଶୋଇବାର ନାହିଁ, ଛୁଆ ତ ରହିବ ଉଛୁଣି 8-10 ଦିନ, ତ ସଫାସଫି ହେବ। ନାନୀ ଆସୁଛନ୍ତି, ସଫାସଫି କରିଦେବେ। ଖରାରେ ପୁରା ଅମୃତ ଭଳିଆ ଲାଗୁଛି। ମୁଁ କାଲି ଆଇବ୍ରୋ ସେଭ୍ କରିବାକୁ ଯାଇଥିଲି। ଦେଖନ୍ତୁ, ଯାହା ହଉ ମୋ ଛୁଆର କାମ, ମାନେ ତା ହାତ କାଟାକୁଟି କରିବା ଆଗରୁ ମୁଁ ଯାଇକି ଆଇବ୍ରୋ ସେଭ୍ କରି ଆସିଥିଲି। ଦେଖିଛନ୍ତି ନା? କହିଲା ଚା ମୁଁ ତତେ ମୋ ପୁଅର ଯାହା ହେଇଯାଉ, ବୋଉ।
ଏଇଟା ମୋର। ହେ ହେ ନା ନା, ହେ ହେ, ଅନାନ୍ତୁ, ଏଇଟା ହଉଛି ମୋର।
ମୋ ପୁଅର ଯାହା ହେଇଯାଉ, ସେ ଟିକେ ଆଇବ୍ରୋ ସେଭ୍ କରେ। ବୋଉ ତ ମୁହଁକୁ ଭଲ ଲାଗୁନି ଲୋ, ଚା କରେ। ଆମେ ଯାଇକି ସାଙ୍ଗେ ସାଙ୍ଗେ କରିକି ପଳେଇ ଆସିଲୁ।
ମାନେ ଖରା ଦେଖି ଦଉଛୁ, ମାନେ ଖୁସି।
ହଁ, ଖରାରେ ପକେଇଦେ ସବୁ ଜିନିଷ। ନାନୀ କୁଆଡ଼େ ଗଲା ଲୋ? ଖଟ ଫଟ ଘୁଞ୍ଚେଇବା। ତ ଏମିତି କଥା, ପୁରା ବିନ୍ଦାସ ଖରା ପଡ଼ୁଛି, ପୁରା ବିନ୍ଦାସ। ତା ରୁମ୍ଟା ରେଡ଼ି କରିଦେଲେ ବଢ଼ିଆ ସାଙ୍ଗମାନେ, ମାନେ ଶୀତ ଦିନ ପାଇଁ ପୁରା ପରଫେକ୍ଟ, ଖରା ଦିନ ପାଇଁ ଭଲ ନୁହେଁ, କାହିଁକିନା ଦିତାଲା ଉପରେ ଅଛି ନା, ତ ବଡ଼ ଗରମ କରେ, ବଡ଼ ଗରମ, ବଡ଼ ଗରମ। କିନ୍ତୁ ଶୀତ ଦିନ ପାଇଁ ପୁରା ବିନ୍ଦାସ। ଦେଖୁଛ ନା? ଆକ୍ଚୁଆଲି ତା ରୁମ୍ଟା ବହୁତ ସୁନ୍ଦର, ତାହାରି ପାଇଁ ହିଁ ହେଇଥିଲା ଏ ରୁମ୍ଟା। ତାପରେ ତ ତାର ପରୀକ୍ଷା ସରିଗଲା, ହଷ୍ଟେଲ ପଳେଇଲା। ତା ବାପା କହୁଥିଲେ ବେକାର ଖାଲି ଆମେ ଘର କରିଥିଲୁ। ମୁଁ କହିଲି ହେ ଦେଖିଲ, ସବୁ ଜିନିଷ, କୌଣସି ଜିନିଷ ବେକାର ନୁହେଁ, କେବେ କେତେବେଳେ ତାର ଦରକାର ପଡ଼ିବ ସେଟା କେହି କହିପାରିବନି। ଯାହା ମୋ ପୁଅ ଉପରକୁ ଆସିଲା ମାନେ ଆମେ ଟିକେ ଟିକେ ଛାତକୁ ଆସିବା, ଆପଣମାନଙ୍କୁ ଛାତର ଭ୍ୟୁ ଦେଖେଇବି। ଦେଖନ୍ତୁ ପୁରା ଏରିଆ କେତେ ସୁନ୍ଦର। ମାନୁ ସେଠି ଗୋଟେ ଧଳା ଧଳା କେତେ ଦେଖାଯାଉଛୁ, ଏତେ ଉପରେ କି ସୁରଜରା। ଦେଖନ୍ତୁ ପୁରା ଗ୍ରିନେରୀ, ପୁରା ଗ୍ରିନେରୀ, ଆମର ପଛପଟ ପୁରା ଗ୍ରିନେରୀ, ବାଉଁଶ ବୁଦା, ଏଟା ପୋଖରୀ, ଚାଷ ହେଇଛି। ଚାଲନ୍ତୁ ଦେଖେଇବି। ହଁ, ଚାଲନ୍ତୁ, ପୁରା ମସ୍ତ ମସ୍ତ ଜାଗା। ଦେଖନ୍ତୁ ଚାଷ ହେଇଗଲାଣି, ଆମର ଏମିତିକା ଚାଷ ହୁଏ। ପୁରା ଏରିଆ ଦେଖନ୍ତୁ, ପୁରା ଖାଲି ଗ୍ରିନେରୀ, ଖାଲି ଗ୍ରିନେରୀ। ପଛପଟ ଏଟା ପୁରା ପଛପଟ ଖାଲି ବାଉଁଶ ଗଛ, ତେନ୍ତୁଳି ଗଛ। ଆମର ଏପଟେ ପଛପଟ ଖାଲି ବାଉଁଶ। ଦେଖୁଛନ୍ତି ନା, ପୁରା ଗ୍ରିନେରୀ, ପୁରା ଗ୍ରିନେରୀ। ଛାତ ଉପରକୁ ଆସିବ ମଜା ଲାଗେ ଶୀତ ଦିନ। ଲୋ ନାନୀ କୁଆଡ଼େ ଗଲେ ବେ? ଲୋ ନାନୀ ଆସ।
ମୁଁ ତ ଶୁଖେଇବା ନାହିଁ।
ମୋର ଭାତ ବସିକି ଚାଉଳ ଦେଇ ଦେଇକି ଆସିଛି, ଫୁଟିବ। ତରକାରୀ ତ ଟିକେ ଅଛି, ଆଉ ଯାହା ଟିକେ ପୋଡ଼ାପୋଡ଼ି।
ମୁଁ ଟିକେ ଦେଖ, ମୁଁ ଶୁଖଉଛୁ।
ମୁଁ ଦେଖେଇ ପାରିବିନି ତତେ। ସବୁ ଝିଅ ଗୁଡ଼ା ଚଣ୍ଡୀ କାହିଁକି ହୁଅନ୍ତି କେଜାଣି? ମୁଁ ବି ଥିଲି, ମୋ ଝିଅ ଟିକେ ବେଶକା ହେଇଯାଇଛି, କିନ୍ତୁ ମୁଁ ବି ଥିଲି ଟିକେ ଚଣ୍ଡୀ। ଗଗ ପିଲା। ତ ଯେମିତି ଦେଖୁଥିଲେ ଖଟଟା ମଝିରେ ପଡ଼ିଥିଲା, କାହିଁକିନା ଖରା ଦିନ ଥିଲା, ଟିକେ ଫ୍ୟାନ୍ ଲାଗୁଥିଲା। ଏବେ ତ ଶୀତ ଦିନ, ଫ୍ୟାନ୍ ଏତେ ଆବଶ୍ୟକ ନାହିଁ। ତ ସାଇଡ଼ କରିଦେବି, କାହିଁକିନା ନାନୀ ଆସିଲେ ଧୁଆ ପୋଛା ସବୁ ହେବ। ବହୁତ ଦିନ ହେଲାଣି ଘର ଖାଲି ଯାହା ଝାଡ଼ୁ ଲଗା ହେଉଥିଲା, କିନ୍ତୁ ପୋଛା ଧୁଆ କିଛି ହେଉନଥିଲା। ସେଥିପାଇଁ ନାନୀ ତାଙ୍କର ତଳେ, ମାନେ ଆମ ରୁମ୍ରେ ଉପର ଫାଷ୍ଟ ଫ୍ଲୋରରେ, ତ ସିଏ ତାଙ୍କର ଝାଡ଼ୁ କରୁଛନ୍ତି, ଲୁଗାପଟା ଧୁଆ ଧୁଇ କରୁଛନ୍ତି। ମୋତେ କହିଲେ ତୁମେ ଦିଦି ଯାହା କରୁଛ କର, ଆଉ ତାପରେ ମୁଁ କରିଦେବି, ତୁମେ ତୁମର ରାନ୍ଧା ବାଢ଼ା କରିବାକୁ ପଳେଇବ। ମୁଁ କହିଲି ଠିକ୍ ଅଛି। ତ ଗରମ ପୋଷାକ ବି ଏଠି ସବୁ ଚଉତା ଚଉତିକି ରଖିଥିଲି। ତ ଏକାଥରେ ଦୁଇଟା କାମ ବି କରିଦେଲି, ସବୁଗୁଡ଼ା ଖରାରେ ପକାଇଦେବି, କାହିଁକିନା ସ୍କୁଲ ଯିବେ ତା ବାପା, ମୋ ପୁଅ ଯିବ, ଝିଅ ଯିବ। ଦେଖନ୍ତୁ ପୁରା ରୁମ୍ ପୁରା ସେଟ୍। ପାଖି ତାର କଣ୍ଢେଇକି ଶୋଇକି ସୋଫାରେ ତାକୁ ବି ଘୋଡ଼େଇ ଘୋଡ଼ାଇ ଦେଇଛି। ତ ଖାଲି ଯାହା ଧୁଆ ପୋଛା ହେବ। ମୁଁ ଯେଉଁଠି ମୋ ଝିଅ ସେଇଠି ଚାଲିଛି ମୋ ସହିତ ପାଠ ପଢ଼ି ପଢ଼ି, ତଳୁ ପଢ଼ି ପଢ଼ି ଉପରକୁ ପହଞ୍ଚିଗଲା। ତ ଚାଲନ୍ତୁ ଦେଖେଇବି, ଚାଲନ୍ତୁ ରୋଷେଇ ଘରେ ମୁଁ କ'ଣ କରୁଛି। ତ ଏଠି ହେଉଛି ବାଇଗଣ କାଟିକି ଟିକେ ଭାଜିଦେବି, ରାତିକା ତରକାରୀ ତ ଥିଲା। ତ ମୋ ପୁଅ ନ ରହିଲେ ତ ଆଉ କିଛି ଦରକାର ନାହିଁ। ସେମାନେ ତା ବାପା ତ ସକାଳେ କିଛି ଝୋଳ ଖାଇକି ଯିବେନି, ତାଙ୍କ ପୋଡ଼ାପୋଡ଼ି। ତ ଦେଖିଲି ବେସନ ନାହିଁ, କ'ଣ କରିବି? ତ କର୍ଣ୍ଣଫ୍ଲାୱାରକୁ ଟିକେ ଦେଇକି ଛାଣିବିନି, ଖାଲି ଭାଜିଦେବି। ଏମିତି କେବେ କରିଛ ନା ସାଙ୍ଗମାନେ? ବହୁତ ଟେଷ୍ଟି ଲାଗେ।
ତ ମୋର ଏଠି ଭାତ ବି ଫୁଟିଲାଣି ଦେଖନ୍ତୁ। ତା ସହିତ ରାତିକି ଆଉ ଟିକେ ମଟର ଆଳୁ ତରକାରୀ ବି ଥିଲା। ତ ତାଟିଆରେ ଯଦି ଆପଣ ଏମିତି ବାଟିରେ କିଛି ଗରମ କରୁଛନ୍ତି ଗ୍ୟାସ୍ରେ, ଏମିତି ତାୱା ବସେଇକି କରନ୍ତୁ, ଯାହାଦ୍ୱାରା କି ବେଲା କି ତାଟିଆ କିଛି ପୋଡ଼ିବନି, ପୁରା ସୁନ୍ଦର ହେଇକି ଗରମ ବି ହେଇଯିବ। ତ ଆଉ ଟିକେ ଶୁଖୁଆ ରଖିଦେଇଛି, ତା ବାପାଙ୍କୁ ପୋଡ଼ିକି ଦେଇଦେବି, ବାପ ଝିଅ ଖାଇକି ପଳେଇବେ। ଦେଖନ୍ତୁ ବାଇଗଣ ଭଜା କେତେ ସୁନ୍ଦର ହେଇଛି, ଦେଖୁଛନ୍ତି ନା? ବହୁତ ସୁନ୍ଦର ଲାଗେ। ଛାଣିଲେ ତା ଟେଷ୍ଟ ଗୋଟେ ଅଲଗା, ଏମିତି ତାୱାରେ ଭାଜିଦେବେ କେତେ ସୁନ୍ଦର କୁରକୁରା କୁରକୁରା ହୁଏ, କମ୍ ତେଲ ବି ଖର୍ଚ୍ଚ ହେବ ଆଉ ଶୀଘ୍ର ବି ହେଇଯିବ। ତ ସେମାନେ ସବୁ ଖାଇ ପିଇକି ସ୍କୁଲ ବାହାରିଗଲା ପରେ ମୁଁ ମୋର କାମ ଦାମ ସାରିଲା ପରେ ଏଇଟା ହେଉଛି ମୋ ଥାଳି, ଖାଇବା ଥାଳି ଫାଇନାଲି ମୋ ପାଖକୁ ଆସିଲା। ଉଫ୍, ଏତେ ଭୋକ ଲାଗେ ମୋତେ କହିବାର ନାହିଁ। ତ ଦେଖନ୍ତୁ ଉଷୁନା ଚାଉଳ ଭାତ, ତା ସହିତ ବାଇଗଣ ଭଜା, ଟିକେ ଫୁଲକୋବି ତାଟିଆ ବସା, ଟିକେ ଅଣ୍ଡା ଭୁଜିଆ କରିଦେଇଛି, ତା ସହିତ ଆଳୁ ଅଦା ଜିରାର ତରକାରୀ ଯେଉଁଟାକି ରାତିରେ ଥିଲା। ତ ପୁରା ଟେଷ୍ଟି ଟେଷ୍ଟି ଖାଇବା, କିଏ ଖାଇବେ ମୋ ସହିତ ଆସନ୍ତୁ ସାଙ୍ଗମାନେ।